ଆସନ୍ତା 6 ତାରିଖରେ ଦିଲ୍ଲୀରୁ ଓଡ଼ିଶା ବାହୁଡ଼ିବେ ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିବା କନ୍ଧମାଳର ଦୁଇ ଶିଶୁ ଜଗା ଏବଂ କାଳିଆ। ଦିଲ୍ଲୀ ଏମ୍ସରୁ କଟକ ଏସ୍ସିବିକୁ ଅଣାଯିବ ଜଗା କାଳିଆଙ୍କୁ। ରାଜଧାନୀ ଏକ୍ସପ୍ରେସରେ 6 ତାରିଖରେ ଦିଲ୍ଲୀରୁ ବାହାରିବେ। ତାଙ୍କ ସହ ଏମ୍ସ ଡାକ୍ତର ଏବଂ ଓଡ଼ିଶା ଭବନ କର୍ମଚାରୀ ବି ଆସିବେ। 7 ତାରିଖ ଦିନ କଟକରେ ପହଞ୍ଚିବେ ଜଗା କାଳିଆ ଓ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସୂଚନା ଦେଇଛନ୍ତି। କନ୍ଧମାଳ ମିଲୁପଡ଼ାର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ସମ୍ପର୍କରେ ପ୍ରଥମେ ଓଟିଭି ଖବର ପ୍ରସାରଣ କରିଥିଲା। ଏହାପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରି ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଇଥିଲେ। ଦିଲ୍ଲୀ ଏମ୍ସରେ ସଫଳତାର ସହ ଅପରେସନ ପରେ ଉଭୟ ଶିଶୁଙ୍କୁ ଅଲଗା କରାଯାଇଥିଲା।
First AC Bhubaneswar Rajdhani train on 6thରେ ଜଗା ବଳିଆ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କ ସାଙ୍ଗରେ Doctor Deepak Gupta, Doctor Rath, Doctor Kumar Daniel, all from AIIMS ଏବଂ ବି କନୱାର, ଫାଦର, ମଦର ଜଗା ବଳିଆ ଏ ସମସ୍ତେ ତାଙ୍କ ସାଙ୍ଗେ ଆସିବେ। 7 ତାରିଖ ଦିନ କଟକରେ ପହଞ୍ଚିବେ ଏବଂ ଆପଣ ଜାଣିଥିବେ, ସୁପରିଟେଣ୍ଡେଣ୍ଟ କଟକ ତାଙ୍କର ସମସ୍ତ ଏୟାର ଟିକେଟ୍ ରାଜ୍ୟ ସରକାର କରୁଛନ୍ତି, ସମସ୍ତ ତାଙ୍କର ବ୍ୟବସ୍ଥା ଏବଂ ଗୋଟିଏ ଟିମ୍ ମଧ୍ୟ କରାହେଇଛି କିଭଳି ଭାବରେ ତାଙ୍କର ଚିକିତ୍ସା ହେବ। ତେଣୁ ଆଗରୁ ମୁଁ କହିଥିଲି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆସନ୍ତା 6ରେ ଦିଲ୍ଲୀରୁ ଏମ୍ ବା ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଉଭୟଙ୍କର ସ୍ୱାସ୍ଥ୍ୟକୁ ନେଇ ସବୁବେଳେ କୋଉଠି ନା କୋଉଠି ଚ୍ୟାଲେଞ୍ଜ ରହୁଥିଲା, ଯେତେବେଳେ ଓଡ଼ିଶାକୁ ଅଣାଯିବ, ଏସ୍ସିବିରେ ଚିକିତ୍ସା କରାଯିବ, ସଠିକ୍ ଭାବରେ ବା ସୁଚାରୁ ରୂପେ କିଭଳି ତାଙ୍କର ଚିକିତ୍ସା କରାଯାଇପାରିବ ଏବଂ ଏଥିପାଇଁ କିଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି, କେଉଁ କେଉଁ ବିଭାଗର ଡାକ୍ତର ସେମାନଙ୍କର ପରୀକ୍ଷା ନିରୀକ୍ଷା କରିବେ ବା ସେମାନଙ୍କର ଚିକିତ୍ସା କରାଇବେ?
ଆପଣଙ୍କୁ ମୁଁ ଧନ୍ୟବାଦ କରୁଛି ଯେ ଆପଣ ମତେ ଗୋଟେ ଇନଫର୍ମେସନ ଦେଲେ ଯେ ଜଗା କାଳିଆ ଓଡ଼ିଶା ଆସିବେ। ମୁଁ ବହୁତ ଖୁସି, ସେମାନେ ଆସି ଓଡ଼ିଶାରେ କଟକ ଏସ୍ସିବିରେ ଆଡମିଟ୍ ହେବେ। ବର୍ତ୍ତମାନ ତାଙ୍କର ବେସିକ କେୟାର ହଉଛି ନର୍ସିଂ କେୟାର ଆଉ ପେଡିଆଟ୍ରିକ୍ସ କେୟାର। ତେଣୁ ଯେମାନଙ୍କୁ ଯେତେବେଳେ ରଖାଯିବ, ତାଙ୍କୁ ଗୋଟେ ସାଧାରଣ ରୁମରେ, ଗୋଟେ କ୍ୟାବିନରେ ରଖିଲେ ମଧ୍ୟ ତାଙ୍କୁ ପେଡିଆଟ୍ରିକ୍ସ, ନ୍ୟୁରୋଲୋଜି, ନ୍ୟୁରୋ ସର୍ଜରୀ ଅଣ୍ଡରରେ ରଖିବାକୁ ପଡିବ। ତାଙ୍କର ବେଳେବେଳେ ଫିଜିଓଥେରାପି, କାଳିଆର ଟିକେ ଫିଜିଓଥେରାପି ଦରକାର ପଡିପାରେ। ଜଗାକୁ ତ ହସ୍ପିଟାଲ ରଖିବାର କିଛି ଦରକାର ନାହିଁ। ତେଣୁ ମୁଁ ଭାବୁଛି କଟକରେ ଯୋଉ ଟିମ୍ ରଖାହେଇଛି, ଯୋଉ ଟିମ୍ଟା ଗଢ଼ାଯାଇଛି, ସେମାନେ ତାକୁ ଭଲ ଭାବରେ ଦେଖାଚାହାଁ କରିପାରିବେ। ବେସିକାଲି ତାର ବର୍ତ୍ତମାନ ଫିଜିଓଥେରାପି ଆଉ ନର୍ସିଂ କେୟାର ବେଶୀ ଦରକାର, କିନ୍ତୁ ତାର ଦୈନନ୍ଦିନ ପାଇଁ ଜଣେ ନ୍ୟୁରୋଲୋଜିଷ୍ଟ କି ନ୍ୟୁରୋସର୍ଜନ, ଜଣେ ପେଡିଆଟ୍ରିସିଆନ ହେଲେ ଚଳିଯିବ। କାରଣ ତାର ବେଶୀ ଆଉ କିଛି ଅସୁବିଧା ନଥିଲା, କେବଳ ସେ କମ୍ୟୁନିକେସନ କରିପାରୁନଥିଲା। ଗଲା 2-3 ମାସ ହେଲା ମୁଁ ଜାଣିନି ବଳିଆର ଅବସ୍ଥା କଣ ଅଛି। ତେଣୁ ଆମେମାନେ ଭାରି ଖୁସି, ଓଡ଼ିଶା ମାନେ ମଧ୍ୟ ବହୁତ ଖୁସି ହଉଥିବେ ଯେ ଜଗା ବଳିଆ ଆସିବେ ଆଉ ସେମାନେ କଟକରେ ତାଙ୍କର କିଛି ଭର୍ତ୍ତି ହେବାର ସୁଯୋଗ ଦିଆଯାଇଛି। ମୋର ପୁରା ବିଶ୍ୱାସ ଅଛି ଯେ ତାଙ୍କୁ କଟକରେ କଣ, ଆଉ ଇଭିନ୍ ଛୋଟ ଜାଗାରେ ମଧ୍ୟ ତାଙ୍କର ଦେଖାଚାହାଁ କରାଯାଇପାରିବ ଆଉ ତାଙ୍କର କିଛି ଅସୁବିଧା ହବନି।
ଶ୍ରୀଯୁକ୍ତ ମହାପାତ୍ର, ପୂର୍ବରୁ ଆପଣ ଜାଣିଥିବେ ଭୁବନେଶ୍ୱର ଏମ୍ସ କଥା ମଧ୍ୟ କୁହାଯାଉଥିଲା, ଘରୋଇ ହସ୍ପିଟାଲ କଥା ମଧ୍ୟ କୁହାଯାଉଥିଲା, କିନ୍ତୁ ଆ ଭିତରେ କଟକ ଏସ୍ସିବିକୁ ଆସୁଛନ୍ତି। ବର୍ତ୍ତମାନ ସ୍ଥିତିରେ ଜଗା କାଳିଆଙ୍କୁ ଯେଉଁଭଳି ପ୍ରକାରର ଚିକିତ୍ସା ଆବଶ୍ୟକ ପଡୁଛି, ଯାହା ଯାହା ସୁବିଧା ସୁଯୋଗର ଆବଶ୍ୟକତା ରହିଛି, ସେସବୁ ଏସ୍ସିବିରେ ଠିକ୍ ଭାବେ ହୋଇପାରିବ, ଏ ଆଶା କରାଯାଇପାରେ?
ଦେଖନ୍ତୁ, ମତେ ତ ଜଣା ନାହିଁ କାହିଁ ଅନ୍ୟ ଏମ୍ସ ଆଉ ଅନ୍ୟ ହସ୍ପିଟାଲ କାହିଁ ମନା କଲେ। ମୋର ପର୍ସନାଲ ଫିଲିଂ ହେଲା ତାଙ୍କୁ ନର୍ସିଂ କେୟାର ଆଉ ଜଣେ ପେଡିଆଟ୍ରିସିଆନ ଆବଶ୍ୟକତା ଅଛି। ଏଇଟା ଏସ୍ସିବିରେ ସବୁ ଫାସିଲିଟି ଯୋଉଟା କରିହବ। ତେଣୁ ଏସ୍ସିବିରେ ଏମିତି କିଛି ଫାସିଲିଟି ନାହିଁ ଯେ ତାଙ୍କର ଟ୍ରିଟମେଣ୍ଟ କରିହବନି। ଅନ୍ୟ ହସ୍ପିଟାଲ ମାନେ କାହିଁ ମନା କଲେ, ତାଙ୍କର କଣ କନସର୍ନ ଥିଲା, ସେଇଟା ତ ମୁଁ ଜାଣିନି, କିନ୍ତୁ କରିବାର ମନା କରିବାର ନଥିଲା ବୋଲି ମୋର ଚିନ୍ତା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଏସ୍ସିବିରେ ଯେଉଁ ପ୍ରକାରର ଚିକିତ୍ସା ସୁବିଧା ଉପଲବ୍ଧ ରହିଛି, ସେଥିରେ ଜଗା କାଳିଆଙ୍କର ଚିକିତ୍ସା ଠିକ୍ ଭାବେ ହୋଇପାରିବ ବୋଲି ସେ ଆଶା ରଖୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଜଗା କାଳିଆଙ୍କୁ ପେଡିଆଟ୍ରିକ୍ ଓ ନର୍ସିଂ କେୟାରର ଅଧିକ ଆବଶ୍ୟକତା ରହୁଥିବା ଯାହା ସେ କହୁଥିଲେ।